ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଦିନଟିଏ ସ୍ୱାମୀଙ୍କ ପାଇଁ, ଦିନଟିଏ ସ୍ତ୍ରୀଙ୍କ ପାଇଁ। ଯେଉଁଦିନ ନିଜେ ସ୍ତ୍ରୀଟିଏ ଷୋଳ ଶୃଙ୍ଗାର ହୁଏ ଏବଂ ମା ପାର୍ବତୀଙ୍କୁ ଷୋଳ ଶୃଙ୍ଗାର ପ୍ରଦାନ କରେ। କେଉଁଠି ମା ପାର୍ବତୀଙ୍କର ଉପାସନା କରାଯାଏ, କେଉଁଠି ବଟ ସାବିତ୍ରୀ ନାମରେ ପରିଚିତ ବଟବୃକ୍ଷକୁ ପୂଜା କରାଯାଏ, କେଉଁଠି ସତ୍ୟବାନ ସାବିତ୍ରୀଙ୍କ ପ୍ରତିମାକୁ ମଧ୍ୟ ପୂଜା କରାଯାଏ। ଏଇ ଦିନ ସ୍କନ୍ଦ ପୁରାଣରେ ବର୍ଣ୍ଣିତ କଥାବସ୍ତୁ ବଡ଼ ବ୍ୟାପ୍ତ ପରିବ୍ୟାପ୍ତ। ଅନ୍ୟ ଶାସ୍ତ୍ରମାନେ ମଧ୍ୟ ପଦାଙ୍କ ଅନୁସରଣ କରିଛନ୍ତି। କିଛି ପୁରାଣମାନଙ୍କରେ ମଧ୍ୟ ଏ କଥା ଲେଖା ଅଛନ୍ତି। ସାବିତ୍ରୀ ବ୍ରତ ଏତେ ପ୍ରାଚୀନ ପରମ୍ପରାର ଦୟାଦ ଆବାହକ, ତାପରେ ମଧ୍ୟ ଓଡ଼ିଆ ଏବଂ ହିନ୍ଦୀ ସିନେମା ମଧ୍ୟ ପ୍ରସ୍ତୁତ କରାଯାଇଛନ୍ତି ଏବଂ ଏ କଥା କାହାଣୀ ଚତୁର୍ଦିଗରେ ପ୍ରଚାରିତ ଯେ ଗୋଟିଏ ସ୍ତ୍ରୀଟିଏ, ଗୋଟେ ନାରୀଟିଏ କେମିତି ଯମ ପାଖରୁ ନିଜ ସ୍ୱାମୀଙ୍କର ଆୟୁଷକୁ ମାଗି ନେଇ ଆସିଥିଲେ, ଯେଉଁଟା କେବେ ସମ୍ଭବ ନୁହେଁ ଗୋଟେ ସ୍ତ୍ରୀଟିଏ ପାରେ, ଗୋଟେ ସ୍ତ୍ରୀଟିଏ କରିପାରେ। ସ୍ତ୍ରୀ ପାଇଁ ଦିନଟିଏ, ସ୍ୱାମୀ ପାଇଁ ଦିନଟିଏ। ସାବିତ୍ରୀ ବ୍ରତ ବୟାନ କରେ ଯେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି କେତେ ମହାନ, ଗୋଟେ ସ୍ତ୍ରୀଟିଏ କେତେ ବଢ଼ିଆ କଥା କରିପାରେ ନିଜ ସ୍ୱାମୀ ପାଇଁ। ନିକଟ ଅତୀତରେ ଗୋଟେ ସିନେମା ରିଲିଜ୍ ହେଇଛି ସାବି, ଯାହାର ପୁରା ନାଁ ହେଉଛି ସାବିତ୍ରୀ କ୍ୟାରେକ୍ଟରଟିଏ। ମୁଁ ଚାହିଁବି ଆପଣମାନେ କେତେବେଳେ ହଜବେଣ୍ଡ ୱାଇଫ୍ ସେ ସିନେମା ଦେଖନ୍ତୁ। ମୁଁ ସେ ସିନେମା ଦେଖିଛି, ମୁଁ ଅଭିଭୂତ ହେଇଥିଲି ସେ ସିନେମା ଦେଖିକିରି। ଯେମିତି ଆମେ ଦେଖୁଛେ ପୌରାଣିକ ତଥ୍ୟରେ, ପୌରାଣିକ କାହାଣୀରେ ଗୋଟିଏ ନାରୀଟିଏ ମା ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଭିକ୍ଷା କରୁଛନ୍ତି ଏବଂ ଯମଠୁ ଛଡ଼େଇ ଆଣୁଛନ୍ତି, ଠିକ୍ ସେମିତି ସାବି ହିନ୍ଦୀ ସିନେମାରେ ଗୋଟେ ନାରୀଟିଏ, ଗୋଟେ ସ୍ତ୍ରୀଟିଏ କେମିତି ଭାବରେ ଲଢ଼େଇ କରୁଛି, ନିଜ ସ୍ୱାମୀଙ୍କୁ ଏସ୍କେପ୍ କରି ନେଇ ଆସୁଛି, ୟୁକେର ଜେଲରୁ ବାହାର କରି ନେଇ ଆସୁଛି। ଗୋଟେ ଅତି ରୋମାଞ୍ଚକର କାହାଣୀରେ ସମୃଦ୍ଧ। ପତି ପତ୍ନୀର ସମ୍ପର୍କ ଈଶ୍ୱର ଗଢ଼ିଥାନ୍ତି। ଶାସ୍ତ୍ର କହେ ଗୋଭୂମି ନାରୀ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ନଥିଲେ ମିଳେନି। ନାରୀର ଆକର୍ଷଣ, ନାରୀ ପ୍ରତି ଆକର୍ଷଣ ପୁରୁଷର, ପୁରୁଷ ପ୍ରତି ଆକର୍ଷଣ ନାରୀର। ଏବଂ ହିନ୍ଦୁ ଧର୍ମ ହେଉଛି ଏକପତ୍ନୀ ବ୍ରତ, ଏକପତି ବ୍ରତର ଏକ ମହାନ ସଂସ୍କୃତିର ବାର୍ତ୍ତାବହ। ଯେଉଁଠି ନିକାଞ୍ଚ ଜଙ୍ଗଲରେ ଯେତେବେଳେ ବେଶ ପରିବର୍ତ୍ତନ କରି ସୂର୍ପଣଖା କହୁଛି ଯେ ତମେ ମୋତେ ବିବାହ ହୁଅ, ରାମ କହିଛନ୍ତି ଯେ ମୁଁ ଏକପତ୍ନୀ ବ୍ରତ ଆଚରଣ କରୁଛି। ଲକ୍ଷ୍ମଣକୁ ଦେଖାଇ ଦେଇଛନ୍ତି, ଲକ୍ଷ୍ମଣଙ୍କ ପାଖରେ ପତ୍ନୀ ନାହାନ୍ତି, ତମେ ତାଙ୍କ ସହିତ ସାଂସାରିକ ଜୀବନଯାପନ କରିପାରିବ। ଲକ୍ଷ୍ମଣ ଅଗ୍ରାହ୍ୟ କରିଛନ୍ତି। ଇଏ ହେଉଛି ସେଇ ସଂସ୍କୃତି ଯେଉଁଠି କେବଳ ସୀତାଙ୍କ ରୂପକୁ ଧାରଣ କରିନେଲେ ବୋଲି ଶିବ ସତୀଙ୍କୁ ତ୍ୟାଗ କରିଦେଲେ। ଇଏ ହେଉଛି ସେଇ ମହାନ ସଂସ୍କୃତି। ଆମେ ସେଇ ସଂସ୍କୃତିର ବାର୍ତ୍ତାବହ। ଆଜି ଦିନରେ କେବଳ ସ୍ତ୍ରୀ ସ୍ୱାମୀ ପ୍ରତି ନୁହେଁ, ସ୍ୱାମୀର ମଧ୍ୟ ସ୍ତ୍ରୀ ପ୍ରତି ଅନୁରୂପ କର୍ତ୍ତବ୍ୟ ରହିବା ଦରକାର। ସେ ସ୍ତ୍ରୀ ପ୍ରତି ଯଥାୋଚିତ ସମ୍ମାନ ପ୍ରଦାନ କରିବା ଦରକାର। ଜଣେ ଜଣଙ୍କୁ ସମ୍ମାନ ଦେଲେ ଆଉ ଜଣେ ଅଟୋମେଟିକ୍ ସମ୍ମାନ ପାଇବ। ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରି ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ 6/7/2024 ଗୁରୁବାର ସାବିତ୍ରୀ ବ୍ରତ। ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା ଓ ଜଳକ୍ରୀଡ଼ା, ଶନେଶ୍ୱର ଜୟନ୍ତୀ, ବିନୋଦ କାନୁନଗୋଙ୍କ ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ତେବେ ଆଜି ହେଉଛନ୍ତି 1946 ଶକାବ୍ଦ ସମ୍ବତ 2081 ସାଲ 1431, ଶ୍ରୀ ଶ୍ରୀ ଦିବ୍ୟେଶ୍ୱର ଦେବଙ୍କ 67 ଅଙ୍କ, ବଙ୍ଗୀୟ ସନ 1431, ସୌର ମାସ ବୃଷ 24 ଦିନ ଏବଂ ଜ୍ୟେଷ୍ଠ 16 ଦିନ। ଆଜି ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅମାବାସ୍ୟା ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ରୋହିଣୀ ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା ଆସିବେ। ଆଜି ରାହୁକାଳ ଦିନ 1:24ରୁ 3ଟା 2 ପର୍ଯ୍ୟନ୍ତ ରହିବେ। ଅମୃତବେଳା ଦିବା 3ଟା 42ରୁ 6ଟା 20, ସନ୍ଧ୍ୟା 7ଟା 3ରୁ 9ଟା 13, ରାତି 12ଟା 7ରୁ 2ଟା 17, ରାତି 3ଟା 44ରୁ 5ଟା 10।
ମାହେନ୍ଦ୍ରବେଳା ପ୍ରାତଃ 5ଟା 10ରୁ 6ଟା 3, ଦିବା 9ଟା 33ରୁ 11ଟା 19। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 10ରୁ 6ଟା 3, ଦିବା 9ଟା 33ରୁ 11ଟା 19, ସନ୍ଧ୍ୟା 7ଟା 3ରୁ 9ଟା 13, ରାତି 1ଟା 6ରୁ 2ଟା 17, ରାତି 3ଟା 44ରୁ 5ଟା 10। ଘାତଚନ୍ଦ୍ର ବିଛା ରାଶିର ଅହୋରାତ୍ର। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତତିଥି ବୃଷ, କନ୍ୟା ଓ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଗତେ ମେଷ ବିଛା ରାଶିର। ଘାତ ନକ୍ଷତ୍ର ମକର ରାଶିର, ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Death, Eight of Wands, the Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ଦ୍ୱିତୀୟ ଭାବରେ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ତେବେ ଅର୍ଥ ଆଗମନର ଅନେକ ରାସ୍ତା ଆପଣଙ୍କ ପାଇଁ ତିଆରି ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମୁକ୍ତ ଭାବରେ କାର୍ଯ୍ୟ କରିବାର ଅଧିକାର ଦେବ। ବହୁତ ବେଶୀ ପରିବର୍ତ୍ତନର ଆଭାସ ଆପଣ ପାଇବେ। ସୌଭାଗ୍ୟର ଉଦୟ ନିହାତି ଭାବେ ହେବ। ବନ୍ଧୁ, ପରିବାର ବର୍ଗ, ସାଥୀ, ସହଯୋଗୀ ସମସ୍ତଙ୍କର ସାହାଯ୍ୟ ଏବଂ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଆସର ଭିତରେ ଦିନଟି ଆଗକୁ ବଢ଼ିବ। ଆଜିର ଦିନଟି ଅନେକ କିଛି ପଛକୁ ଫୋପାଡ଼ି ଦେଇ ନୂଆ ଆରମ୍ଭ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଦୃଢ଼ତାର ସହିତ, ମାନସିକ ଶାନ୍ତି ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରତିଟି କାର୍ଯ୍ୟରେ ଆଜି ସଫଳ ହେଉଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଭଲ ଦିନଟିଏ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Knight of Wands, the World, Ten of Wands। ଶୁଭଙ୍କ 2, ଶୁଭରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ରହିଛନ୍ତି। ଆଧ୍ୟାତ୍ମିକତାର ସୁନ୍ଦର ଆସର ଭିତରେ ଆଜି ଦିନ ଆଗକୁ ବଢ଼ିବ। ଘରକୁ ବନ୍ଧୁ, ପରିବାର ପରିଜନ, ପ୍ରିୟ ପରିବାର ପରିଜନମାନଙ୍କର ଆଗମନ ଘଟିପାରେ। ଆଜିର ଦିନ ବେଶ କର୍ମଠ ରହିବ ଆପଣଙ୍କ ପାଇଁ। କିଛି ଲୋକ ମିଠା କଥା କହି ଆପଣଙ୍କଠୁ ବହୁତ କାମ ହାସଲ କରିନେବେ, ଏମିତି ବିଚାର ବହୁତ ଆସିବ। ତ ଆଜି ଯେତିକି କରିବା ଆବଶ୍ୟକ ସେତିକି କରନ୍ତୁ। ଅଧିକ କାର୍ଯ୍ୟ ପ୍ରତି ମନୋନିବେଶ କରନ୍ତୁ ନାହିଁ, ତା ନହେଲେ ଓଭର ବର୍ଡ଼ନ ମୁଣ୍ଡେଇଲା ଭଳି ଆପଣଙ୍କୁ ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଡିସିସନ୍ ମେକିଂର ଡେ ରହିବ। କିଛି ନୂଆ ରିଲେସନ୍, ବନ୍ଧୁତ୍ୱ ସମ୍ପର୍କ ଏସବୁ ଆପଣଙ୍କ ପାଇଁ ତିଆରି ହୋଇପାରେ। ଆଜିର ଦିନ ଭାରି କର୍ମଯୋଗୀ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଏକ ସୁନ୍ଦର ଦିନଟିଏ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Swords, Knight of Wands, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହାର ଶବ୍ଦ ଆପଣଙ୍କୁ ତୀକ୍ଷ୍ଣ ଆଘାତ ଦେଇପାରେ, ହୃଦୟକୁ ଆଘାତ ଦେଇପାରେ। କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ବିପରୀତ ପାର୍ଶ୍ୱରେ ଧାଇଁ ଧାଇଁ ନୟାନ୍ତ ହୋଇପାରନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି କରିବେ। ଆଜିର ଦିନ ସାହସୀ ଆପଣ ତ ହେବେ, ସାହସିକତାର ପ୍ରଦର୍ଶନ କରିବେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଭାବିଚିନ୍ତି ଡ୍ରାଇଭ୍ କରିବେ, ଭାବିଚିନ୍ତି ନିଜ କର୍ମକୁ ସମ୍ପାଦିତ କରିବେ, ଭାବିଚିନ୍ତି ଆପଣ କିଛି ବି ଡିସିସନ୍ ଆଜିର ଦିନରେ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ତେବେ କର୍ମ ଜୀବନରେ ସଫଳତା, ଆଧ୍ୟାତ୍ମିକତାର ସ୍ପର୍ଶ, ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ଏ ସମସ୍ତ କଥା ଦୃଶ୍ୟମାନ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, Knight of Pentacles, the Moon, Five of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ବେଶୀ ହୁଅନ୍ତୁ, ସ୍ୱପ୍ନ କମ୍ ଦେଖନ୍ତୁ। ଅନେକ ସ୍ୱପ୍ନଭିଳାଷୀ ହେଲା ପରେ ସ୍ୱପ୍ନମୟ ଦୁନିଆ ଭିତରେ ଆପଣ ଅବାରିତ ଭାବରେ କିଛି ଅଯଥା ଚିନ୍ତନ ମନ୍ଥନ ଭିତରେ ବୁଡ଼ି ରହିବେ, କାର୍ଯ୍ୟ ଶୂନ୍ୟ ହେଇଯିବ। ତ ଆପଣଙ୍କୁ କର୍ମଠ ହେବାର ଅଛି। ଆଜି କାହା ସହିତ ସମ୍ପର୍କ ଭାରି ମଜବୁତ ହେଇପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ଛୋଟ ମୋଟ ଶବ୍ଦକୁ ନେଇ ଯୁକ୍ତି ତର୍କ ତର୍ଜମାର ସୂତ୍ରପାତ ହେଇପାରେ। ଅତଃ ଆଜି ପରି ଏକ ପବିତ୍ର ଦିନରେ ଆପଣ ନିହାତି ଭାବେ କୌଣସି ଯୁକ୍ତିତର୍କ ତର୍ଜମାଠୁ ନିଜକୁ ଦୂରେଇକି ରଖନ୍ତୁ ଏବଂ ନିଜକୁ ଗୋଟେ ସୁସମ୍ପର୍କଟିଏ ରଖିବାରେ ଆପଣ ପ୍ରୟାସୀ ହୁଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକବାଦୀ ରହିବ, ଆର୍ଥିକ ସୁଖର ଦିନ ରହିବ। କିଛି ନା କିଛି ଭଲ ଖବର ଆଜିର ଦିନରେ ଶୁଣିବାକୁ ମିଳିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ଭଲ କରିପାରନ୍ତି। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Page of Pentacles, Queen of Pentacles, Five of Cups। ଶୁଭଙ୍କ 1, ଶୁଭରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଆପଣ ଆଜି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ସବୁକିଛି କଥାକୁ ଅନୁଭବ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମଠ ରହିବ। ଆର୍ଥିକ ସୁଖର ଓଙ୍କାର ଭିତରେ ଜୀବନ ଆଗକୁ ବଢ଼ିବ। କିନ୍ତୁ ସମ୍ପର୍କକୁ ନେଇ କାହାର କଥା, କାହାର ବ୍ୟବହାର, କାହାର କାର୍ଯ୍ୟକଳାପ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ, ଯେଉଁଠି ଆପଣ ଡିସିସନ୍ ନେବାକୁ ବାଧ୍ୟ ହେବେ ଯେ ମୁଁ କାହା ସହିତ ରହିବି, କାହା ସହିତ ସମ୍ପର୍କ ସ୍ଥାପନ କରିବି, କାହା ସହିତ କଥା ହେବିନି, କାହା ସହିତ ସମ୍ପର୍କ କଟ୍ କରିବି। ଏମିତି କଥାମାନଙ୍କୁ ଆପଣ ନିଜ ଭିତରେ ବାଣ୍ଟି ପାରନ୍ତି। ଅର୍ଥାତ୍ ଆଜି ସମ୍ପର୍କକୁ ନେଇ ଟିକେ ଖଟକାପଣ, ଆପଣଙ୍କୁ ସମ୍ପର୍କମାନଙ୍କ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Page of Wands, Judgement, Queen of Cups। ଶୁଭଙ୍କ 2, ଶୁଭରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ଏମିତି ପ୍ରତୀୟମାନ ହେବ। ଅନେକ କାର୍ଯ୍ୟ ଅତି ସହଜ ଏବଂ ସରଳ ଢଙ୍ଗରେ ଆପଣଙ୍କ ଦ୍ୱାରା ସମ୍ପାଦିତ ହେବ। ଈଶ୍ୱରମୟ, ଈଶ୍ୱର ଚେତନାର ଉନ୍ମୁଖ ହେବେ ଆପଣ ଏବଂ ଆଜି ଦିନ ଆଧ୍ୟାତ୍ମିକତାର ଏକ ସୁନ୍ଦର ଆସର ଭିତରେ ଆଗକୁ ବଢ଼ିବ। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ, କିନ୍ତୁ କୌଣସି ଏକ ଛୋଟ କଥା ପାଇଁ ମାନସିକ ଶାନ୍ତିବୋଧ ଆପଣଙ୍କ ଭିତରେ ଆସିପାରେ। ଆଜି ଆପଣଙ୍କ ବିଚାରରେ ଆପଣଙ୍କୁ ସାଧୁତା, ଶୁଦ୍ଧତା ଏବଂ ସୌହାର୍ଦ୍ଦ୍ୟତାକୁ ଆଣିବାକୁ ପଡ଼ିବ, ସୌମ୍ୟତାକୁ ଆଣିବାକୁ ପଡ଼ିବ। ରୁକ୍ଷ ହୁଅନ୍ତୁନି, ଶବ୍ଦ ସଂଯମତାକୁ ଆଚରଣ କରନ୍ତୁ। ଆପଣ କାନ୍ତ କମନୀୟ କୋମଳ ଭାଷାରେ ଶବ୍ଦମାନଙ୍କୁ ପ୍ରୟୋଗ କରନ୍ତୁ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି The Star, Queen of Pentacles, Two of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସତର୍କତାର ଦିନ। ବିଶେଷ ଭାବରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନଚର୍ଯ୍ୟାକୁ ନେଇକି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଭିତରେ ସବୁ ଥିବ, କିଛି ନଥିବ ଆପଣ ଟିକେ ଛୁଇଁବ। ଅର୍ଥ ସର୍ବସ୍ୱ ଜୀବନକୁ ଭାବନ୍ତୁ ନାହିଁ। ସମ୍ପର୍କର ମହତ୍ତ୍ୱ, ସମ୍ପର୍କର ମୂଲ୍ୟ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦେଇଥିବା ଅର୍ଥ, ଦେଇଥିବା ଅର୍ଣ୍ଣାମେଣ୍ଟ, ଶାଢ଼ୀ, ଚୁଡ଼ି ଆଦି କୌଣସି ଗୋଟିଏ ଲୋକର ଆବଶ୍ୟକତା ନୁହେଁ। ଆପଣଙ୍କ ଉପସ୍ଥିତି ଅନେକ ମଣିଷଙ୍କର ଆବଶ୍ୟକତାକୁ ପୂରଣ କରିପାରେ। ଏସବୁ ଭିତରେ ଆଉ କିଛି ଶବ୍ଦମାନ ମଧ୍ୟ ଉଙ୍କି ମାରୁଛନ୍ତି, ତାହା ହେଲା ଯେ ଆପଣଙ୍କ ଉପସ୍ଥିତିକୁ ଅନେକ ମଣିଷ କାମନା କରୁଛନ୍ତି, ଆପଣ ସେଇଠି ଉପସ୍ଥିତ ହେବା ଭାରି ଜରୁରୀ। ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରନ୍ତୁ। କିଛି ଶବ୍ଦ ଅନ୍ୟମାନଙ୍କର ଆପଣଙ୍କୁ ଆଘାତ ଦେଇପାରେ। ତେବେ କର୍ମ ଜୀବନ ଭଲ ଥିଲାବେଳେ ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ଯାନବାହନ ଚଲିଲା ବେଳେ ସତର୍କତା ଅବଲମ୍ବନୀୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି The Hierophant, Strength, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖା, ସହୋଦର ଏମାନଙ୍କ ସହିତ ଆଜି ସୁଖ ସ୍ୱଚ୍ଛନ୍ଦ ଜୀବନଟିଏ ଆପଣ ଯାପନ କରିବେ। ଗୋଟେ ଡିସିପ୍ଲିନ୍ ଲାଇଫ୍, ଯେଉଁ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରି ସାରିଛନ୍ତି ଯେ ହେବନି, ହେବାର ନାହିଁ, ତ ସେମିତି କାର୍ଯ୍ୟରେ ଆପଣ ସଫଳ ହେବେ, ଏ କଥାଟି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ରଖୁଥିଲା ବେଳେ ଆର୍ଥିକ ସୁଖ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନର କଥା କହିଥାଏ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଅନ୍ୟମାନେ ଆପଣଙ୍କ ଆଡ଼ଭାଇସ୍କୁ ଗ୍ରହଣ କରିବେ ଏବଂ ଆପଣ ପ୍ରଦର୍ଶିତ କରିଥିବା ପଥରେ ଚାଲିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ ମହତ୍ୱାକାଂକ୍ଷା ରଖିବାର ଆଶା ରଖେ। ଆଜିର ଦିନଟି କର୍ମଠ ରହିବ। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି Four of Wands, Nine of Pentacles, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ କନଫିଡେନ୍ସ, ଆତ୍ମବିଶ୍ୱାସ ଭରା ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଜ୍ଞାନ ଅର୍ଜନ କରିବାର ଦିନଟିଏ, ନିଜକୁ କାମରେ ବ୍ୟସ୍ତ ରଖିବାର ଦିନଟିଏ, ସୁଖର ମାହୋଲ ଭିତରେ ଜୀବନକୁ ନିର୍ବାହ କରିବାର ଦିନଟିଏ, ଗୋଟେ ଲକ୍ଜରିୟସ୍ ଲାଇଫ୍ର କାମନା କରିବାର ଦିନଟିଏ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେଇପାରେ, ଆର୍ଥିକ ସୁଖର ସମ୍ମୋହନୀ ବାର୍ତ୍ତା ପ୍ରଦାନ କରିପାରେ। ଆଜିର ଦିନ ଏକ ସୁନ୍ଦର ସମ୍ପର୍କକୁ ମଜବୁତ କରିପାରେ ଆପଣଙ୍କ ପାଖରେ ଏବଂ ଆପଣଙ୍କୁ ମାନ ସମ୍ମାନର ଚୌହଦି ଭିତରେ ବନ୍ଦୀ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖ ସ୍ୱଚ୍ଛନ୍ଦର ଦିନ ରହିବ, ମାନ ସମ୍ମାନର ଏକ ପୂର୍ବ ଦିନଟିଏ ରହିବ, ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି Nine of Swords, the Magician, King of Knight of Cup। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଇଲ୍ୟୁଜନ୍, ମାୟା, ମୋହ, ମରିଚିକା ପଛରେ ଧାଆନ୍ତୁନି। ଯାହା ବାସ୍ତବ ତାକୁ ପାଥେୟ କରି ଜୀବନକୁ କାଟନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ମଜବୁତ ରହିବ, ସେତିକି ସୁଖଦାୟକ ବି ରହିବ। କିନ୍ତୁ ବ୍ୟସ୍ତତା, ବିବ୍ରତତାକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ ଆପଣଙ୍କୁ। ଆଜିର ଦିନରେ ଶତ୍ରୁର କୌଣସି ବି କଥାକୁ ଭ୍ରୂକ୍ଷେପ ନ କରି ଆପଣଙ୍କୁ ଯେମିତି ବଞ୍ଚିବାର ଅଛି, ସେମିତି ନିର୍ବାହ କରିବାର ଅଛି ଆପଣଙ୍କ ମାନସିକ ସ୍ଥିତିକୁ। ଆଜିର ଦିନ ଆପଣଙ୍କୁ ଯେତିକି ଆର୍ଥିକ ସୁଖ ଦେବ, ତାକୁ ଅତି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଗ୍ରହଣ କରି ନିଅନ୍ତୁ। ଆଜିର ଦିନରେ ଆପଣ ପ୍ରପର୍ ୱେରେ, ପ୍ରପର୍ ଗୋଲ୍ରେ ଅଗ୍ରସର ହୁଅନ୍ତୁ, ସେଟା ଆପଣଙ୍କ ପାଇଁ ବେଶୀ ଠିକ୍ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Six of Pentacles, Death, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ, କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ। କିଛି ମଣିଷଙ୍କ ସହିତ ସମ୍ପର୍କ ମଜବୁତ ହେବ, କିଛି ମଣିଷଙ୍କ ସହିତ ସମ୍ପର୍କ ଭାଙ୍ଗି ମଧ୍ୟ ଯିବ। ଆଜିର ଦିନ ଆପଣଙ୍କୁ ଯେତିକି ଯେତିକି ସମ୍ପର୍କ ଆଡ଼କୁ ଆଗସରା କରେଇବ, ସେତିକି ସେତିକି ସମ୍ପର୍କର ଚୌହଦିରେ ବନ୍ଦୀ କରିବାର ବାହାନା ବି ଦେଖେଇବ। ଆଜିର ଦିନରେ ଆପଣ ବହୁତ ବେଶୀ ଆପଣାର ମଣିଷର ମୋହ ମାୟାର ଜାଲ ଭିତରେ ଟିକେ ଟିକେ ଫସି ଯାଇପାରନ୍ତି। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ, କର୍ମକୁ ବିଶ୍ୱାସ କରିବାକୁ ବାଧ୍ୟ କରିବ। ଆପଣ ଆପଣଙ୍କର ଅନୁଭବକୁ, ଅନୁଭବ ସିଦ୍ଧ କାର୍ଯ୍ୟକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିପାରନ୍ତି। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଏକ ସୁନ୍ଦର ଦିନଟିଏ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, King of Pentacles, Two of Swords, Queen of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଶକ୍ତିକୁ ଚିହ୍ନନ୍ତୁ। କାହା ପାଖରେ ନମ୍ର ହୁଅନ୍ତୁ, କାହା ପାଖରେ ଆପଣଙ୍କୁ ନମ୍ର ନୁହେଁ, ଆପଣଙ୍କୁ ସଶବ୍ଦ ହେବାକୁ ପଡ଼ିବ, ଆପଣଙ୍କୁ ସ୍ୱାଭିମାନୀ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ କାହା ସହିତ ସନ୍ଧି ସର୍ତ୍ତ ସାଲିସ କରିବା ଆଗରୁ ନିଜକୁ ସତର୍କତାର ଏକ ବଳୟ ଭିତରେ ରଖିବାକୁ ପଡ଼ିବ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଯେଉଁ କାର୍ଯ୍ୟ କଲେ ଆପଣଙ୍କୁ, ଯେଉଁ କଥା ଭାଗବତ କହେ ଯେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ, ଏ ଶବ୍ଦମାନଙ୍କୁ ଆପଣଙ୍କୁ ଭାବିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଯେତିକି ଆର୍ଥିକ ସୁଖ ଦେବ, ସେତିକି କର୍ମ ସୁଖ ଦେବ। କିନ୍ତୁ କିଛି ମଣିଷ ଇଲ୍ୟୁଜନ୍ ଭିତରେ ଆପଣଙ୍କୁ ରଖିବାକୁ ଚେଷ୍ଟା କରିପାରନ୍ତି। ସେମାନଙ୍କ ଇପ୍ସିତ ଇଚ୍ଛାକୁ ପୂରଣ କରିବାର ଅପଚେଷ୍ଟା କରିପାରନ୍ତି। ଅତଃ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ସାବିତ୍ରୀ ବ୍ରତକୁ ନେଇ କିଛି ଉପାୟ। ସାବିତ୍ରୀ ବ୍ରତରେ ବଟବୃକ୍ଷକୁ ପୂଜା କରିବାର ପରମ୍ପରା ଅନେକ ଜାଗାରେ ଅଛନ୍ତି। ଯେଉଁମାନେ ଋଣବାଧାରେ ଅନେକ ପ୍ରକାର ଜର୍ଜରିତ ଅଛନ୍ତି, ପତ୍ନୀ ଯେତେବେଳେ ପୂଜା ସାରି ଆସୁଛନ୍ତି, ଆପଣ ଯଦି ବଟବୃକ୍ଷରେ ପୂଜା କରୁଛନ୍ତି ତ ବଢ଼ିଆ କଥା। ନାଇଁ ଯଦି ଆପଣ ମା ପାର୍ବତୀଙ୍କର କି ସାବିତ୍ରୀଙ୍କର ପୂଜା ଆଜିର ଦିନରେ କରିଛନ୍ତି, ତେବେ 11 ଥର ବଟବୃକ୍ଷର ପରିକ୍ରମା କରି ନିଅନ୍ତୁ। ବଟବୃକ୍ଷକୁ ଏକ ସୂତ୍ର ପ୍ରଦାନ କରନ୍ତୁ, ସୂତା ରକ୍ଷ ସୂତ୍ର ପ୍ରଦାନ କରନ୍ତୁ। କାମନା କରନ୍ତୁ, ମୋତେ ଋଣବାଧାର ମୁକ୍ତି ଦିଅନ୍ତୁ। ବଟବୃକ୍ଷର ଉପାସନା, ବଟବୃକ୍ଷ ମୂଳରେ ଯଦି ଆପଣ ଜଳ, କ୍ଷୀର ଆଦି ଆଜି ଦିନରେ ଅର୍ପଣ କରୁଛନ୍ତି, ତେବେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ମଜବୁତ ହୋଇଥାଏ। ଆଜିର ଦିନରେ ଆପଣ ବ୍ଲାକ୍ କଲର୍, କଳା ରଙ୍ଗର ଶାଢ଼ୀକୁ ନ ପିନ୍ଧିବା ଦରକାର ବା ପିନ୍ଧିବା ଉଚିତ ନୁହେଁ। ଆଜିର ଦିନରେ ଇମିଟେସନ୍ ଅର୍ଣ୍ଣାମେଣ୍ଟସଠୁ ଦୂରେଇକି ରହିବା ଦରକାର। 16 ଶୃଙ୍ଗାର ନିହାତି ଭାବେ କରନ୍ତୁ। 16 ଶୃଙ୍ଗାର ଭିତରେ ଅନେକ ପ୍ରକାର ଶାସ୍ତ୍ର ଅନେକ ପ୍ରକାର 16 ଶୃଙ୍ଗାରର ପଦ୍ଧତିକୁ ଉପନୟନ କରିଥିଲା ବେଳେ ମୂଳତଃ ଯେଉଁ 16 ଶୃଙ୍ଗାର ଆମର ପରିଚିତ ଅଛନ୍ତି, ସ୍ନାନଠୁ ଧରିକିରି ଚୁଡ଼ି, ବିନ୍ଦି, ଝୁଣ୍ଟିଆ, ମଙ୍ଗଳସୂତ୍ର, ହାତର ମେହେନ୍ଦି, ଆପଣଙ୍କର ଅଣ୍ଟା ବିଛା, ଏଇ ଯେଉଁ କଥା ସବୁ ଅଛନ୍ତି, ଆପଣଙ୍କର ଯେଉଁଟା ରହିଲା ମଥାର ଯେଉଁଟା ରହିଲା ଗଜରା ଆଦିକୁ ନେଉଛନ୍ତି ଆମେ 16 ଶୃଙ୍ଗାର ଭିତରେ, ସେସବୁକୁ ନାରୀ ଗ୍ରହଣ କରିବା ଦରକାର ଆଜିର ଦିନରେ। ଏବଂ ଏଇସବୁ ବସ୍ତୁକୁ ଆପଣ ଯେତେବେଳେ ଆମେ ନୂତନ ଶାଢ଼ୀଟି ଆଜିର ଦିନରେ ପିନ୍ଧୁଛେ, ତାକୁ ଯଦି ମା ପାର୍ବତୀଙ୍କୁ ସ୍ପର୍ଶ କରି ପିନ୍ଧୁଛେ, ସେଟା ମଧ୍ୟ ବହୁତ ଭଲ କଥା। ଆଜିର ଦିନରେ ପବିତ୍ରତାର ସହିତ ବ୍ରତ କରନ୍ତୁ ଏବଂ ଆଜିର ଦିନଟିକୁ ସାତ୍ୱିକତାର ସହିତ ବ୍ରତ କରନ୍ତୁ ଏବଂ ଆପଣଙ୍କ ସ୍ୱାମୀଙ୍କ ସମ୍ପର୍କରେ ଯଦି କିଛି ବି କାମନା କରୁଛନ୍ତି, ସେ କାମନା ଆପଣଙ୍କର ପୂର୍ଣ୍ଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।